ଆପଣଙ୍କ ପରିଚୟ?
ମୁଁ ପ୍ରଦୀପ କୁମାର ରାଉତ, ମୋତେ ରବି ରାୟ ବୋଲି ସମସ୍ତେ ଜାଣିଛନ୍ତି। ମୁଁ ମନ୍ଥନ ପେପର ଜଣେ ସରକାରୀ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ।
ଆଜ୍ଞା, ଆଚ୍ଛା, ଆମେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛୁ, ଆପଣ ମତ ନେବାକୁ ଚାହୁଁଛୁ ଯେ ନିକଟରେ ଚିଫ୍ ସେକ୍ରେଟାରୀଙ୍କର ପଦବୀ 6 ମାସ ପାଇଁ ବୃଦ୍ଧି କରାଗଲା। ପୂର୍ବରୁ ମଧ୍ୟ ଥରେ 6 ମାସ ପାଇଁ ବୃଦ୍ଧି କରାଯାଇଥିଲା। ଆଚ୍ଛା, ଚିଫ୍ ସେକ୍ରେଟାରୀ ଜଣେ ଉଚ୍ଚ ଭଲ ଲୋକ, ନୋ ଡାଉଟ୍, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏ ଯେଉଁ ବାରମ୍ବାର ପଦବୀ ବୃଦ୍ଧି କରାଯାଉଛି, ଏ ସମ୍ପର୍କରେ ଆପଣଙ୍କ ମତ କ'ଣ?
ମୋର ଏଥିରେ ସ୍ପଷ୍ଟ ମତ ହେଉଛି ଯେ ବାରମ୍ବାର ଜଣେ ଲୋକକୁ ଦେବା ଦ୍ୱାରା ଆ ଦ୍ୱାରା ଅନ୍ୟମାନେ ତଳେ ଥିବା ଲୋକ ଗୁଡ଼ାକ ସେମାନେ ବଞ୍ଚିତ ହେଉଛନ୍ତି, ପ୍ରମୋସନ ବଞ୍ଚିତ ହେଉଛନ୍ତି ଏବଂ ତାଙ୍କର ସିଷ୍ଟମ ଅନୁସାରେ ଜଣେ ପାଇଲେ ଆଉ ଜଣେ ପାଇବ, ତାପରେ ଜଣେ ପାଇବ, ତା ପରେ ଗୋଟେ ଇଏ ଲାଇନ୍ ଲେନ୍ଥରେ ଯିବା କଥା। ସେଗୁଡ଼ାକ ନ ହେଇକିରି ଯେ ଗୋଟିଏ ଲୋକ ଚିନ୍ତାଧାରା ଯାହା, ଆଉ ଗୋଟେ ନୂଆ ଲୋକ ଆସନ୍ତା, ନୂଆ ଚିନ୍ତାଧାରାରେ କାମଟା କରନ୍ତା, କଲେ ଆମେ ଦେଖନ୍ତେ ସମାଜର କ'ଣ ମଙ୍ଗଳ ହେଉଛି। ସରକାରଙ୍କର କ'ଣ ସେଥିରେ ଗୂଢ଼ ରହସ୍ୟ ଅଛି ବା କ'ଣ ତାର ସେ ଉଦ୍ଦେଶ୍ୟ ଅଛି, ସେ କଥା ତ ଆମେ କହିପାରିବାନି। ଆମେ ସାଧାରଣ ଲୋକ ଜଣେ, ସାଧାରଣ ସାମ୍ବାଦିକ ନୁହେଁ। ଏତେ ବଡ଼ କଥା କହିବା ଦ୍ୱାରା ହୁଏତ ଆମେ ବିପଦରେ ପଡ଼ିପାରୁ। ଆମେ ଗୋଟେ ତେଣୁ ମତ ଯେତେବେଳେ ପଚାରୁଛନ୍ତି, ମୋ ମତ ଏଥିରେ ସ୍ପଷ୍ଟ ଯେ ଏଟା ଯେଉଁଟା କରିଛନ୍ତି ଏଇଟା ଠିକ୍ କରିବା ଉଚିତ ନୁହଁ। ଆଉ ଜଣଙ୍କୁ ଦେଖନ୍ତୁ, ତା କାର୍ଯ୍ୟକ୍ରମ ଦେଖନ୍ତୁ, କିଏ ଭଲ କରିପାରୁଛି, କିଏ ହୁଏତ ସେ ଖରାପ କରିପାରେ ଯେ ଗୋଟେ ଲୋକ ଗଲା ପରେ ଆଉ ଗୋଟେ ଲୋକ ଖରାପ କରିବ। ସୁରେଶ ମହାପାତ୍ର ମୋ ସାର୍ ଚିହ୍ନା ନାହିଁ କି ଜଣା ନାହିଁ, ସେ ମୋ ବନ୍ଧୁବାନ୍ଧବ ନୁହଁ, ମୁଁ ତାଙ୍କ ବନ୍ଧୁବାନ୍ଧବ ନୁହଁ। କିନ୍ତୁ ମୋର ମତଟା ଯେ ସୁରେଶ ମହାପାତ୍ର ବହୁତ ଭଦ୍ର, ନିରୀହ ଲୋକ, ଶାନ୍ତ ଲୋକ। କିନ୍ତୁ ମୁଁ ଭାରି ଦୁଃଖିତ, ସୁରେଶ ମହାପାତ୍ର ମହୋଦୟ କହିଥିଲେ, ଚିଫ୍ ସେକ୍ରେଟାରୀ ଓଡ଼ିଶା ବର୍ତ୍ତମାନ ପ୍ରମୋଟିଭ ଚିଫ୍ ସେକ୍ରେଟାରୀ, ସେ କହିଲେ ଯେ ସେ ବର୍ତ୍ତମାନ କହିଥିଲେ ଯେଉଁ ଗୋଟେ କଥା, ଆମକୁ ଉତ୍କଳ ସାମ୍ବାଦିକ ସମ୍ମିଳନୀରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଗରିବ ସାମ୍ବାଦିକମାନଙ୍କର ଯେତେବେଳେ କିଛି ଭବିଷ୍ୟତ ତାଙ୍କର ନାହିଁ, ମୁଁ କିଛି ଆଙ୍କୁ ପ୍ରୋତ୍ସାହନ ରାଶି ଆକାରରେ ଅନ୍ୟ ରାଜ୍ୟ ଯେତେବେଳେ ଦେଉଛି, କିଛି ହାରାହାରି 18ଟା ରାଜ୍ୟ ଦେଇସାରିଲାଣି, ତେଣୁ ଆମର ଦେବାରେ କିଛି ଅସୁବିଧା ନାହିଁ। ମୁଁ ଯେମିତି ହେଲେ ମୁଖ୍ୟମନ୍ତ୍ରୀ ମଧ୍ୟକୁ କହିକିରି ଯେମିତି ଏଟାକୁ କରିଦେବି। ସେ 6 ମାସ ଚାଲିଗଲା ପରେ ପୁଣି 6 ମାସ ଆସିଲାଣି। ମୁଁ ଖାଲି ଅପେକ୍ଷା କରୁଛି ଏ ଦୁଷ୍ଟମାନଙ୍କର କେମିତି ଟିକେ ସୁସ୍ଥ ଅବସ୍ଥା ଫେରେଇ ଆଣନ୍ତୁ ମାନ୍ୟବର ମୁଖ୍ୟ ଏ ଯେଉଁ ସଚିବ। ତେଣୁ ମୁଁ ଭାରି ଖୁସି ହେବି ଯଦି ଗୋଟେ ନୂଆ ଆଣିବୁ ସାମ୍ବାଦିକ ମାନେ ଓଡ଼ିଶାରେ ତାଙ୍କୁ ବହୁତ ପ୍ରଶଂସା କରିବ, ଆଶୀର୍ବାଦ କରିବ। ବୃଦ୍ଧ ଲୋକ ଖାଇବାକୁ ପାଇ ନ ପାଇ ରାସ୍ତା କଡ଼ରେ ପଡ଼ୁଛନ୍ତି, କାହାଠୁ 200, 500, 50 ଟଙ୍କା ମାଗିକି ସେ ଚଳୁଛନ୍ତି। ଯଦି କିଏ 100, 200, 500 ଦେଲା ବି ଦେଖିଲା ବେଳକୁ ଏମାନେ ଯେମିତି ଗୋଟେ ଭୟ, ଯେମିତି ଯମ ଆଇଲେ ଗୋଟେ ସାମ୍ବାଦିକ ଦେଖିଲେ ମନ୍ତ୍ରୀ, ଏମଏଲଏ, ଏମାନେ ଗୋଟେ ତାଙ୍କୁ ଘୃଣା ଚକ୍ଷୁରେ ଦେଖୁଛନ୍ତି, କେମିତି 500 1000 କାହାକୁ ଦେଇ।